ବଣ ପାହାଡ଼ ଘେରରେ କଳାହାଣ୍ଡି ଜିଲ୍ଲା ସିନ୍ଧିପଦର ପଞ୍ଚାୟତର ଅନେକ ଗାଁ। ପିଡିଏସ୍ ସାମଗ୍ରୀ ଓ ଭତ୍ତା ଆଣିବାକୁ ପାହାଡ଼ ଜଙ୍ଗଲ ଦେଇ ଯିବାକୁ ପଡୁଛି 20 କିଲୋମିଟର ରାସ୍ତା। ମୁଖ୍ୟ ରାସ୍ତା ଦେଇ ଗଲେ ପଡୁଛି 60 କିଲୋମିଟର। ଗାଁରେ ପ୍ରାୟତଃ 53 ଜଣ ହିତାଧିକାରୀ ରହିଛନ୍ତି। ଖରା, ବର୍ଷା, ଶୀତରେ ଦୂର ଜଙ୍ଗଲ ଅତିକ୍ରମ କରି ପିଡିଏସ୍ ସାମଗ୍ରୀ ଆଣୁଛନ୍ତି ହିତାଧିକାରୀ। ଘାଟି ରାସ୍ତା ଦେଇ ଯାଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ।
ରାମପୁର ବ୍ଲକ ସିଂହପଦର ପଞ୍ଚାୟତ ସେମାନେ ଥିଲେ, ତାଙ୍କର ଦୁର୍ଘଟଣାଗ୍ରସ୍ତ ହେଲା, ପିଡିଏସ୍ ଚାଉଳ ପାଇଁ ତାଙ୍କର ଜୀବନ ଯାଇଛେ। ତ ଆଜି ଆମେ ବିଡ଼ିଓ ସାର୍, କଲେକ୍ଟର ସାର୍ ସମସ୍ତଙ୍କୁ ଆମେ ଜଣାଇବାରୁ ଆଜି ତାଙ୍କର ସଫଳ ହେଇଛେ। ଆଜି ସେମାନେ ଦାସିଗାଁ ପଞ୍ଚାୟତରେ ଆଜି ସେମାନେ ପିଡିଏସ୍ ଚାଉଳର ଆମ ରେସନ କାର୍ଡ଼ ସେମାନଙ୍କୁ ବଣ୍ଟନ କରିବା ପାଇଁ ସମସ୍ତଙ୍କୁ ଆଜି ଡକା ହେଇଛେ। ଆଉ ଏବେ ସେମାନଙ୍କୁ କେନ୍ତା କରି ଆମେ ବିଡ଼ିଓ ସାର୍କେ ଆମେ ଜଣାମୁ, ସେମାନଙ୍କର ଭତ୍ତା ବି କେନ୍ତା କରି ରାମପୁରରୁ ଆମର ଜୁନାଗଡ଼ ବ୍ଲକରେ ସେମାନେ ପାଇପାରବେ, ଆଟାଚ୍ ହେଇପାରବା, ସେଥିପାଇଁ ଆମେ ଆଜି ଜଣେଇକରି ସମସ୍ତଙ୍କୁ ଆଜି ଆମେ ଜଣାଇଛୁ।
ରାସନ କାର୍ଡ଼ ନୂଆଟା ମିଲବା, ସେଥିର୍ଲାଗି ଆସିଛୁ। ଏଇଟା ପୂର୍ବରୁ ଆଉ ରାମପୁର ବ୍ଲକ ଥିଲା, ସିନ୍ଧିପୁର ପଞ୍ଚାୟତ ବହୁତ ଅସୁବିଧା ଥିଲା ଏ ରାମପୁର ବ୍ଲକରେ। ଏବେ ଆମର ଦାସିଗାଁ ପଞ୍ଚାୟତ ସୁବିଧା ମିଲବା ବୋଲି ଏଇଟା ଚାହୁଁଛୁ। ମଝିନେ 17 ତାରିଖ 5 ମାସ 2022 ନ ସିଂହାରୀ ଘାଟିନେ ଆକ୍ସିଡେଣ୍ଟ ହେଇଯାଇଥିଲା, ହେନ 5ଟା ଲୋକ ମରିଯାଇଥିଲା, ତା ଭିତରୁ 10ଟା ଖଣ୍ଡେ ଆଘାତ ହେଇଛନ୍। ସେଥିର୍ଲାଗି ଇନ ଦାସିଗାଁ ପଞ୍ଚାୟତ ସରପଞ୍ଚ ଆଜ୍ଞା ଆଉ ବିଡ଼ିଓ ସବୁ ଏଇଟା ଏନକ୍ୱାରି କରି କରି ବହୁତ ଦୂର ହଉଥିଲା ଏ ସିନ୍ଧିପୁର ପଞ୍ଚାୟତ ଲାଗି, ସେଥିର୍ଲାଗି ଦାସିଗାଁ ସାମିଲ କରବା ଲାଗି।
ପାହାଡ଼ ଚଗି କରି କେତେ ହଇରାଣ ହେଇଯାଉଛୁ ଯାଉଥିଲୁ ଆଜ୍ଞା। ଆରି ଯେ ଚୁଲ ବୁଇ ଆନଲେ ପୁଣି କେ ହିଟି ପୁରିଥିଲା, ଚେ ଉଡ଼ଗୁଡ଼ାଇ ହେଉଥିଲା, ଏନେ ବୁକେ ଚୁଚେ ହେଉଥିଲେ।
ମଝିନେ ଦୁର୍ଘଟଣା କରି କେତେ ଲୋକ ମରିଗଲେ।
ହଏ, କେତେ ଲୋକ ବଞ୍ଚିଗଲେ, କେତେ ଲୋକ ମରିଗଲେ।
ଏବେ ତମକେ ସରକାର ଏଇ ଦାସିଗାଁ ପଞ୍ଚାୟତରେ ଚାଉଳ ଦେବା ଲାଗି ନିଷ୍ପତ୍ତି ନେଇଛି।
ହଏ।
ସେଥିପାଇଁ ଆସିଛ?
ହଏ।
ଗତ ମେ 17 ତାରିଖ ସିଙ୍ଗାରୀ ଘାଟିରେ ହୋଇଥିବା ଦୁର୍ଘଟଣାରେ ବାର୍ଷିକୋନାର 5 ଜଣଙ୍କ ଜୀବନ ଯାଇଥିଲା। ଏହି ଦୁର୍ଘଟଣାରେ 10 ଜଣ ଗୁରୁତର ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଶଯ୍ୟାଶାୟୀ ରହିଛନ୍ତି। ଏହି ଘଟଣାଟି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ ପ୍ରଶାସନର ଚେତା ପଶିଛି।
ଆଜି ବାର୍ଷିକୋନା ଗ୍ରାମର ଗ୍ରାମବାସୀମାନେ ସିନ୍ଧିପଦର ପଞ୍ଚାୟତକୁ ଚାଉଳ PDS ଚାଉଳ ଆଣିବା ପାଇଁ ଯାଉଥିଲେ। ବାଟରେ ତାଙ୍କର ଦୁର୍ଘଟଣା ହେବାରୁ ବହୁ ଲୋକଙ୍କର ପ୍ରାଣ ଯାଇଥିଲା। ତେଣୁ ସେମାନଙ୍କର ସୁବିଧା ଯୋଗୁଁ ଆଜି ଆମେ ଦାସିଗାଁ ଗ୍ରାମ ପଞ୍ଚାୟତରେ ସାମିଲ କରାଗଲା ଏବଂ ସେମାନଙ୍କୁ ଆଜି ଆମ ଦାସିଗାଁ ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କୁ ଆଜି ରାସନ କାର୍ଡ଼ ବଣ୍ଟାଯିବ।
ପାହାଡ଼ ଚଗି ଚଗି କରି ଯାଉଥିଲୁ ଆଜ୍ଞା।
ଏବେ ଦାସିଗାଁରେ ମିଳିଲା, ତମକୁ ସୁବିଧା ହେଲା?
ହଏ, ସୁବିଧା ହେଲା। ଦାସିଗାଁରେ ମିଲବା ଯେ ସୁବିଧା ହେବା।
କିଏ ତମକୁ ଏଇ ସୁବିଧା କରେଇଥିଲା?
ସରକାର।
ସରକାର।
ଆଜି ଗୋଟେ ଖୁସିର ଦିନ ଯେ ଥାମୁଲ ରାମପୁର ପଞ୍ଚାୟତର ଦାସିକୋନା ପଞ୍ଚାୟତର କିଛି ଗାଁ ଆମର ଦାସିଗାଁ ପାଖରେ ବସବାସ କରୁଛନ୍ତି। ମଝି 2-3 ମାସ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଚାଉଳ ଆଣି ଫେରୁଥିଲା ବେଳକୁ, ସେଠି 2-3 ଜଣ ସ୍ପଟ୍ ଡେଥ୍ ହେଇଯାଇଥିଲେ। ତାକୁ ଆଖି ଆଗରେ ରଖି ସେମାନେ ମାନ୍ୟବର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସିଂହଙ୍କ ପାଖକୁ ଦ୍ୱାରସ୍ଥ ହେଇଥିଲେ ଯେ ଆମେ ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତରେ କେତେ ଚାଉଳ ପାଇବୁ, ତାର ସୁବିଧା କରିଦିଅନ୍ତୁ ସାର୍ ବୋଲି ଅନୁରୋଧ କରିଥିଲେ। ସେଦିନ ମୁଁ ନିଜେ ବି ଉପସ୍ଥିତ ଥିଲି ସେ ଜାଗାରେ। ଯେଉଁ ଯେଉଁ ବର୍ଷା ହେଉଥିଲା, ତଥାପି ଏମାନଙ୍କୁ ବିଦାୟ କରି ସାଙ୍ଗେ ସାଙ୍ଗେ କ୍ୟାପ୍ଟେନ୍ ଦାଦା କଲେକ୍ଟର ଅଫିସ୍ ଯାଇକରି ପରିବର୍ତ୍ତନ କରିଛନ୍ତି। ଆଜି ସେଇ ଖୁସି ଅବସରରେ ଆଜି ସେମାନେ ଦାସିଗାଁ ପଞ୍ଚାୟତରେ ସାମିଲ ହେଇକରି ଆଜି ଚାଉଳ କାର୍ଡ଼ ପାଇଛନ୍ତି।
ପ୍ରଶାସନ ପକ୍ଷରୁ ଗ୍ରାମର 53 ଜଣ ରାସନ କାର୍ଡଧାରୀଙ୍କୁ ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତରେ ମଙ୍ଗଳବାର ସାମିଲ କରାଯାଇ ନୂଆ କାର୍ଡ ପ୍ରଦାନ କରାଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ବିଡିଓ ତୁଲାରାମ ମାରାଣ୍ଡି, ପିଇଓ ଗଜାନନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ଏପ୍ରକାର ପଦକ୍ଷେପକୁ ସମାଜସେବୀ ପ୍ରକାଶ ପ୍ରହରାଜ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା ଚିଲିଗୁଡ଼ାରୁ ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।